ଆମେ ଆଜ୍ଞା ପିଆଜ ଚାଷ କରୁଛୁଁ, ସତ୍ କଥା ହେ। ଆମକେ ହର୍ଟିକଲଚର୍ ନୁ ବି ଯେନ୍ ବିହନ ଅଧା କେଜି ଲେଖା ମିଲୁଛେ, ସେ ବୀଜା ବାହାରୁଛେ ଇଟା। ଆର୍ ଆମେ ଯେନ୍ ଘିନି ଆନିକରି ଯେନ୍ ବୀଜା ଫିକୁଛୁଁ, ସେଟା ହଉଛେ ଇଟା। ହର୍ଟିକଲଚର୍ର ବୀଜାକେ ଆଜ୍ଞା ବେପାରୀ ବି ପସନ୍ଦ ନାଇଁ କରବାର୍, ମାର୍କେଟ ନାଇଁ ଚଲବାର୍ ବୋଲିକରି 5 ଟଙ୍କା 3 ଟଙ୍କା ବି ମାଗୁଛନ୍, ଇଟାକେ 7 ଟଙ୍କା 8 ଟଙ୍କା ମାଗୁଛନ୍। ଫେର୍ ଆମର୍ ପିଆଜକେ ନେଇକରି ସିଆଡ଼କେ ବରପାଲି ବରଗଡ଼ ଆଡ଼େ ନେଇକରି ଭୁବନେଶ୍ୱର ଆଡ଼େ ନେଇକରି ଖପେଇ ଦଉଛନ୍। ଲାଷ୍ଟକେ କାଁ ହଉଛେ, ଆମର୍ ସରକାର ବି ଆମର୍ ପିଆଜକେ ବିକି ଦି ସାରିଲା ପରେ ନାସିକ ପିଆଜ ଆଜ୍ଞା ପଠେଇ ଦଉଛେ। ନାସିକ ପିଆଜ ଯେତେବେଲକେ ପଠେଇ ଦଉଛେ ଆଜ୍ଞା, ଆମେ 80 ଟଙ୍କା 90 ଟଙ୍କା ଦରକାର ପଡ଼ିଲେ 120 ବି ହେଇଯାଉଛେ, ସେ ପିଆଜକେ ଆମେ ଘିନିକରି ଖାଉଛୁଁ। ଶୀତଳ ଭଣ୍ଡାର ଲାଗି ଗୋଟେ ଅସୁବିଧା ହଉଛେ ଆଜ୍ଞା। ସେ ଶୀତଳ ଭଣ୍ଡାର ଯଦି ହେତା, ଆମର୍ ପିଆଜ ଆମେ ଆମର୍ ଓଡ଼ିଶାତେ ଆମର୍ ପିଆଜକେ ଆମେ ଖାଇ ପାରତୁଁ। ଅଭୟ ବିକ୍ରି ଶିକାର ହଉଛୁଁ ଆଜ୍ଞା। ଆର୍ ଯେତେ ଖରା ତପରେ ଖଟୁଛୁଁ, ଛୁଆ ପିଲା ଆନିକରି ଖଟୁଛୁଁ, ଆମକେ କିଛି ଲାଭ ନାଇଁ ମିଲବାର୍। ସେଥିର୍ ଲାଗି ଆମେ ଭାବୁଛୁଁ ଆର୍ ଏନ୍ତା ଉଇଲ୍ କରି କରି ତ ହେଦେ ଆମର୍ ବାପ ଦାଦି ମାନେ ବି ମରିଗଲେ ନା, ଆମେ ବି ଦେଖୁଁ ରେ ବାପ ଦାଦିର କଥା କେ ନାଇଁ ଛାଣୁ ବୋଲିକରି କରି ଦେଖୁଛୁଁ। ଫେର୍ ବି ଆମେ ଆସନ୍ତା ବର୍ଷ ଛାଡ଼ି ଛୁଡ଼ା ଦେମୁ ଆଜ୍ଞା, ଆର୍ ପିଆଜ ଆର୍ ନାଇଁ କରୁନା, ଆମେ ଏଇଟୁଟା ପିଟି ଯିମୁ ବୋଲି ଭାବୁଛୁଁ। ସେମାନେ ନେଇକରି ଯେନ୍ ମାନେ ବେପାରୀ ମାନେ ନେଇକରି ମାଲକେ ରଖି ଦଉଛନ୍, ଆର୍ ବଜାରରେ 20 ଟଙ୍କା 15 ଟଙ୍କା ବିକୁଛନ୍, ଆମର୍ ଲୋକନ୍ 5 ଟଙ୍କା 7 ଟଙ୍କାକେ ନଉଛନ୍ ଆଜ୍ଞା। ଆମେ ଏଥି ପିଆଜ ଚାଷ କରି କରିକି ଆରୁ ଯାଁ କରି କରି ହେଲେ ଆମର୍ ଲାଭ ଆର୍ କିଛି ନାହିଁ।
କିଛି ନାଇଁ ଆଜ୍ଞା, ଆମର ସୁବିଧା। ଦେଖ, ଆମେ ଏଛେନ୍ ପିଆଜ ବିହନ ଆଣୁଛୁ ତ କିଛି ଅନ୍ନପୂର୍ଣ୍ଣା ମିଳିବାନି, ହେଁ, ସରକାର ଦେବାନି। ଫେର୍ କାଣା ଆମେ ତାକେ ଜୁତି କରି ଆମେ ଫେର୍ ଉରି ବନଉଛୁଁ, ଫେର୍ ଭୁତି ଲଗଉଛୁଁ, ହେଁ, ତାର୍ ରୁପୁଛୁଁ, ଖତ ସାର୍ ଲାଗୁଛି, ଫେର୍ ଗାଡ଼ି ଭଡ଼ା କେତେ ଅଛି।
ତ ପାଖାପାଖି ଆଜ୍ଞା ଇଏ ଦେଖିବେ, ଏଇ ଯେ ପିଆଜ ଚାଷ କରୁଛନ୍ତି, ମାନେ କେତେ ମାସ ଲାଗ୍ସି ପିଆଜ?
ହଁ, ଏଇଟା 6 ଲାଗ୍ସି ଆଜ୍ଞା, 6 ମାସ।
6 ମାସ ଲାଗ୍ସି।
ହଁ, ବୋଲେ ବୈଶାଖ ହେସି।
ପାଖାପାଖି ନା ଆପଣ କେତେ ପରିବାର ଅଛନ୍?
ଆପଣ ଏଇନା ଅଛୁଁ, ଏଇଟା ସେ ପରେ ଅଛୁଁ।
100 ପରିବାର।
ଆଉ ତମେ ଆମେ ଯଦି ଠକୁଛୁଁ ତମେ ଆସି ଦେଖ, ସେ 5 ଟଙ୍କା ଦଉଛୁ ଆଜ୍ଞା। କାଣା ଆଜ୍ଞା ଜାଣିଛ, କାଣା ଖେମୁ, ଭୂତି ଭରା କିଛି ମିଳିବାର ନାହିଁ। ଏଥିରେ ଆମେ ପରିବାର ଚଲୁଛୁଁ ଆରୁ ପରିବାର କରି କରି।
ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଇନ ଆପଣ ପାଖାପାଖି 100 ଘର ଅଛନ୍, 100ଟା ପରିବାର ଇନ ଆପଣ ପିଆଜ ଚାଷ କରୁଛନ୍। କିନ୍ତୁ ଇନ ଦେଖବା ମିଳୁଛି ଯେହେତୁ ଇହାଦେ ପିଆଜ ଅମଲ ହେବାର ଟାଇମ୍ ଇନ ଆପଣମାନେ 4 ଟଙ୍କା 5 ଟଙ୍କାରେ ବିକୁଛନ୍। ତ ଯେତେବେଲେ ବର୍ଷା ସିଜନ୍ ପଳେଇ ଆସେ, ଆପଣ 80 ଟଙ୍କା ପିଆଜ, ଆପଣଙ୍କର ପିଆଜ ଯେହେତୁ ଆପଣ ବିକୁଛନ୍ 5 ଟଙ୍କାରେ, କିନ୍ତୁ ମାର୍କେଟରେ ଆପଣ ଖାଇସନ୍ 80 ଟଙ୍କାରେ।
ହଁ ଆଜ୍ଞା, ଯେ ଆମକେ ଏଇଟା ଶୀତଳ ଭଣ୍ଡାର ଗୋଟେ ଦରକାର ହେ। ଇହାଦେ ଆମେ ଢେଲ ବଲିଆ ଦଉଛୁଁ। ହଁ, ବିକଲା ବେଳକୁ ବିକ୍ରି ନେଇ ନା, ପଛେ 80 ଟଙ୍କା ହେବା, 5 ଟଙ୍କା ଯୋଉ ସେଇଛନ୍। ଆଜ ରଖିଲେ ଆମେ ଖୁବ୍ ଲାଭ ରହିମୁ ଆଜ୍ଞା।
କେତେ ଲାଭ ରହିବେ?
ପଛେ 70 ଟଙ୍କା 80 ଟଙ୍କା ବିକମୁ ଆଜ୍ଞା। ହଏ।
ତ ପାଖାପାଖି ନା 100ଟା ପରିବାର ଆପଣ ପିଆଜ ଚାଷ କରୁଛନ୍?
ହଁ ଆଜ୍ଞା, ଅଛୁ।
କିନ୍ତୁ ଏହା ଯେହେତୁ ଆପଣ ମାନେ ଅଭାବୀ ମାନେ ବିକ୍ରିର ଶିକାର ହଉଛନ୍।
ହଁ, ଇଛାନ୍ ବିକ୍ରି ଠିକ୍ ନାଇଁ ନା ଆଜ୍ଞା, ମାଲ ବାହାରି ଗଲା ବେଲକେ ବିକ୍ରି ନାଇଁ ନା।
ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ପାଖାପାଖି ଆମେ ଦେଖୁଛୁ ଆପଣଙ୍କର ପୁରା 100 ପରିବାର ଇନ ପିଆଜ ଚାଷ କରୁଛନ୍, କିନ୍ତୁ ଇନ ଯଦି ଦେଖିବେ 5 ଟଙ୍କା ଆପଣ ଏବେ ମାନେ ବିକୁଛନ୍ ପିଆଜ କେଜି?
ହଁ, 5 ଟଙ୍କା ଚାଲୁଛେ ଆଜ୍ଞା। ହେନେ ମାର୍କେଟରେ 20 ଟଙ୍କା 25 ଟଙ୍କା ବି ଚାଲୁଛେ। ଆମର ଏଇନେ ଆଇଲା ବେଲେ ବିକ୍ରି ବଟା କିଛି ନାହିଁ ଆଜ୍ଞା, ସବୁବେଲେ 5ରୁ ତଲେ ପଛେ ରେଟ୍ ବତଉଛନ୍ ଆରୁ ଆଗକେ ନାଇଁ ବତାବା।
ଆପଣ ଖାଉଛନ୍?
ହଁ, ଆମର ପିଆଜକେ ଆମେ ଦେଖୁନ୍ ଆଜ୍ଞା, ଆମେ ଏଇନେ କିଣୁଛୁ ଯେ ଆମେ ଦାନ ଦେଲା ଭଳିଆ ଦେଇ ଦଉଛୁଁ। ଫେର୍ ଇ ମାଲ ଯଦି ପଲେଇଗଲା ବାହାରକେ ବେଲେ ଆମେ ନିଜେ 80 ଟଙ୍କା 100 ଟଙ୍କା ଦେଇକରି କିଣି ଖାଉଛୁ ନିଜର ପିଆଜକେ ନିଜେ।
କେନ୍ତା ଖାଉଛନ୍?
କେନ୍ତା ଖାଉଛୁଁ ବେଲେ ଆମର ଏଇନେ କିଛି ସୁବିଧା ନାଇଁ ନା ଆଜ୍ଞା, ଆମେ ରଖି ନାଇଁ ପାରବାର୍ ପିଆଜକେ।
ଅଭାବୀ ବିକ୍ରି ଶିକାର ହଉଛନ୍?
ହଁ।
କାଣା ହଉଛନ୍?
ସେଥିର୍ଲାଗି ଆମେ ଏଇଟା ଅସୁବିଧାର ଶିକାର ହଉଛୁଁ। ଆମେ ନିଜେ ଦାନ ଦେଇ ଦଉଛୁଁ ବେପାରୀକେ। ଇ ଶୀତଳ ଭଣ୍ଡାର ନାଇଁ ହେବାର୍ ଲାଗୁ ଆମେ ମାଲ ରଖି ନାଇଁ ପାରବାର୍, ଆମକେ ଅସୁବିଧା ହଉଛେ ମାଲ ରଖବାର୍ ଲାଗି। ସେଥିଲାଗି ଆମେ ଦାନ ଦେଇ ଦଉଛୁ। ଫେର୍ ସେମାନେ ନେଇକରି ତାଙ୍କର ହାତେ ପଡ଼ଲା ପରେ ଆମକେ ନିଜେ 100 ଟଙ୍କା 80 ଟଙ୍କା ଦେଇକରି କିଣି ଖାଇବାର୍ ପଡ଼ୁଛେ ନିଜର ମାଲକେ ନିଜେ। ଆମେ ନିଜେ ଚାଷୀ କମେଇ କରି ଆମେ ନିଜେ କେତେ ରେଟ୍ ଦେଇକରି ଖାଉଛୁ। ବାକି ଆମେ ଏତେ କଷ୍ଟ କରୁଛୁ, ଆମକେ କିଛି ଫାଇଦା ନାଇଁ ନା। ସେମାନେ ଛନେ ଆସିକରି କିଣି ନେଲେ ସେମାନେ ବେଶୀ ରେଟ୍ ବିକୁଛନ୍, ଆମକେ ଲୁଟୁଛନ୍ ଚାଷୀକେ।
ଦେଖୁନ୍, ଆମେ ଯାହା ବର୍ତ୍ତମାନ ସିଧାସଳଖ ଆଲୋଚନା କରୁଥିଲୁ। ଦେଖୁନ୍, ବର୍ତ୍ତମାନ ଚାଷୀ ଇହାଦେ ଚାଷ ଜମିରୁ 5 ଟଙ୍କାରେ ପିଆଜ ଗୋଟେ କିଲୋକେ ବିକୁଛେ। ହେଲେ ଯଦି ଇନ ଶୀତଳ ଭଣ୍ଡାର ଥିତା ତ ଆଗାମୀ ଦିନରେ ପିଆଜ ଅଧିକା ଦାମରେ ବିକିକିରି ବେଶ ଲାଭବାନ ହେତା। କିନ୍ତୁ ଯଦିଓ ଏମାନେ ଦାବି କରୁଛନ୍ ଶୀତଳ ଭଣ୍ଡାର ଲାଗି, ହେଲେ ତଥାପି ବି ଇହାଦେ ନାଇଁ ଶୁଣବାର୍। ହେଲେ ଇହାଦେ ଯଦି ଦେଖିବେ ଚାଷୀ ଅଭାବୀ ବିକ୍ରି ଶିକାର ହେଉଛି। କଣ୍ଟାବାଞ୍ଜି ତୁରେକେଲାରୁ ଅନ୍ତିମ ପାଣିଗ୍ରାହୀ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି।
ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।